ଆମ ପଇସା ଫେରେଇ ଦିଅନ୍ତୁ।
ସ୍ତ୍ରୀର କିଡନୀ ଦେବାକୁ କହି ଭୁଆଁ ବୁଲାଉଥିଲେ ଦମ୍ପତି। ଠକ ଦମ୍ପତିଙ୍କ ବିରୋଧରେ ଲାଗିଲା 420 ଧାରା। ଅଟକ ରଖି ତଦନ୍ତ କରୁଛି କଟକ ମଙ୍ଗଳାବାଗ ପୋଲିସ। ଖୋଲିବ ଠକେଇ ପଛର ଗୁମର। କେନ୍ଦୁଝର ଜିଲ୍ଲାର କୁଟୁଲ ମାଝୀଙ୍କୁ କିଡନୀ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ବାଲେଶ୍ୱର ଜିଲ୍ଲାର ଦମ୍ପତି ମାର୍କଣ୍ଡନାଥ ଓ ତାଙ୍କର ପତ୍ନୀ ଶାନ୍ତିଲତା। ଲେଖାପଢ଼ା ପରେ ପ୍ରଥମ ପର୍ଯ୍ୟାୟରେ 9,50,000 ଓ ପରେ 2,50,000 ନେଇଥିଲେ। ହେଲେ ପରେ ଧରାଛୁଆଁ ଦେଇ ନଥିଲେ ଦମ୍ପତି। ସ୍ଥାନୀୟ ଲୋକଙ୍କ ସହାୟତାରେ କାବୁ କରିବା ପରେ ଏବେ ଦମ୍ପତିଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଏହି ଘଟଣାରେ କେବଳ ଏହି ଦୁହେଁ ନା ଆଉ କାହାର ହାତ ରହିଛି, ସେ ନେଇ ବି ତଦନ୍ତ ହେବ। ଜଣେ ଅତିରିକ୍ତ ଡିସିପିଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଥିବା କହିଛନ୍ତି ଡିସିପି।
ପ୍ରୋସିଜିଅର୍ସ ଅଛି ଅର୍ଗାନ ଡୋନେସନର, ସେଇ ପ୍ରୋସିଜିଅର୍ସ ଥ୍ରୁରୁ ଏମାନଙ୍କର ଚୁକ୍ତି ହେଇଛି କି ନାହିଁ କିମ୍ବା ସେମାନେ ଏ ପଦ୍ଧତି ବା ପ୍ରୋସିଜିଅରର ଖିଲାପି କରିଛନ୍ତି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଆମେ ତାର ତଦନ୍ତ କରୁଛୁ। ଏବଂ ସେକେଣ୍ଡଲି ଆମେ ଦେଖୁଛୁ ଯେ ତା ଆଉ କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବା କିଛି ଗୋଟେ ଅର୍ଗାନାଇଜଡ ୱେରେ ଏଇ କାମ ହେଇଛି କି ନାହିଁ, ଏଇଟା ଗୋଟେ ଆମର ଦିଗ ରହିବ।
ପୂର୍ବରୁ କୁଟୁଲଙ୍କୁ କିଡନୀ ଦେବାକୁ ତାଙ୍କର ଭାଇ ଗୋପୀନାଥ ମାଝୀ ପ୍ରସ୍ତୁତ ଥିଲେ। ହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ତାଙ୍କୁ ମନା କରିଥିଲେ ଡାକ୍ତର, ଯାହାଫଳରେ ମାର୍କଣ୍ଡନାଥ ଓ ତାଙ୍କ ପତ୍ନୀ ଶାନ୍ତିଲତାଙ୍କ ସହ ଯୋଗାଯୋଗ କରିଥିଲେ। ସେପ୍ଟେମ୍ବର 21 ତାରିଖରେ ଏସ୍ସିବିରେ କିଡନୀ ଦାନ ପାଇଁ ସ୍ୱୀକୃତି ମିଳିଥିଲା। ସେପଟେ ଯଦି କେହି କିଡନୀ ଦେବା ନାଁରେ ଟଙ୍କା ମାଗନ୍ତି, ତେବେ ଏସ୍ସିବି ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ ବୋଲି କହିଛନ୍ତି କୁଳ ସଚିବ ଡକ୍ଟର ଅବିନାଶ ରାଉତ।
ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ରେ ସେମାନେ ବି ଆଡମିସନ୍ ହେଇଥିଲେ, ଟ୍ରାନ୍ସପ୍ଲାଣ୍ଟ କରିବେ ବୋଲି ଆଉ ଜଣଙ୍କୁ ଦେଇଥାନ୍ତେ। ସେ ଡୋନର 9.5 ଲକ୍ଷ ଦେଲୁ, 9.5 ଲକ୍ଷର ଏଗ୍ରିମେଣ୍ଟ ଗୋଟେ କରାହେଇଛି। ତାପରେ ପୁଣି ସେମାନେ 2.5 ଲକ୍ଷ ମାଗିଲେ। 2.5 ଲକ୍ଷ ଦେଲା ପରେ ଆମର ଏନ୍ଓସି ବି ଆସିଯାଇଛି, କିନ୍ତୁ ସେମାନେ ଆଡମିସନ୍ ହେବା ପାଇଁ ରାଜି ହେଉନାହାନ୍ତି ଏବେ। ଆଉ ଆମେ କହିଲୁ ଆଉ ଦେଇପାରିବୁନୁ, ପଇସା ଆମର ରିଟର୍ଣ୍ଣ କରିଦିଅ। ସେ କହୁଛନ୍ତି ଏଇଟା କ'ଣ ଫେରାଯାଏ କି? ଅନ୍ୟମାନଙ୍କୁ ପଚାର, ଅନ୍ୟ କେଉଁଠି ବୁଝ, ଏଇଟା କ'ଣ ଇଏ ଦିଅନ୍ତି କି, ଏମିତି କହିଲେ।
ନାଇଁ, ଲୋକମାନଙ୍କୁ ଆମେ ଆୱାରନେସ୍ ଡେଫିନେଟଲି କରୁଛୁ। ଆମର ମଧ୍ୟ ସ୍କ୍ୱାଡ଼ ଅଛି, ସେମାନେ ବିଭିନ୍ନ ସମୟରେ ବୁଲୁଛନ୍ତି। ଏବଂ ମୋର ଆପଣମାନଙ୍କ ମାଧ୍ୟମରେ ମୁଁ ଅପିଲ କରିବି, ଯଦି କୌଣସି ବ୍ୟକ୍ତି ଏମିତି ପଇସା ପତ୍ର ମାଧ୍ୟମରେ କୌଣସି ଲୋକଙ୍କୁ ପ୍ରଲୋଭନ ଦେଖାଉଥାଏ କୌଣସି ପ୍ରକାର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁକି, ତାହେଲେ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ସେମାନେ ସିଧାସଳଖ ଆସି ଆମ ପାଖରେ କମ୍ପ୍ଲେନ୍ ଦେଇପାରିବେ। ଆମେ ତାକୁ ଇନକ୍ୱାରି କରି ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବୁ।
କିଡନୀ ଠକେଇ ଅଭିଯୋଗ ଆସିବା ପରେ ଏହାରି ପଛରେ ଏକ ର୍ୟାକେଟ୍ କାମ କରୁଥିବା ସନ୍ଦେହ କରୁଛି ପୋଲିସ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।